ଆଜି 29 ବର୍ଷରେ ପାଦ ଥାପିଛି ବୌଦ୍ଧ ଜିଲ୍ଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ହୋଇ ଏକ ଜିଲ୍ଲାର ମାନ୍ୟତା ପାଇଥିଲା ବୌଦ୍ଧ। 28 ବର୍ଷ ମଧ୍ୟରେ ଗ୍ରାମାଞ୍ଚଳକୁ ଗମନାଗମନ କ୍ଷେତ୍ରରେ ଆଜି ବି ସମସ୍ୟା ଲାଗି ରହିଛି। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲାରୁ ଏ ସ୍ୱତନ୍ତ୍ର ରିପୋର୍ଟ।
29 ବର୍ଷରେ ପାଦ ଥାପିଛି ବୌଦ୍ଧ ଜିଲ୍ଲା। ହେଲେ ଆଜି ବି ଜିଲ୍ଲାରେ ରହିଛି ଅନେକ ସମସ୍ୟା। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ତିନୋଟି ବ୍ଲକକୁ ନେଇ ଗଠିତ ହୋଇଥିବା ଏହି ଜିଲ୍ଲା ଗୋଟିଏ ସବ୍ଡିଭିଜନରେ ହିଁ ସୀମିତ ରହିଛି। ଜିଲ୍ଲାରେ ଯେଉଁ ହାତଗଣତି କଲେଜ କିଛି ରହିଛି, ସେଗୁଡ଼ିକ ଆଜି ଯାଏଁ ସରକାରୀ କଲେଜର ମାନ୍ୟତା ପାଇନାହିଁ। କଲେଜଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଉଚ୍ଚଶିକ୍ଷା ପାଇଁ ପିଲାଙ୍କୁ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଛି ଡାକ୍ତର ପଦବୀ। ଗମନାଗମନ କ୍ଷେତ୍ରରେ କିଛି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଆଜି ବି ଉପାନ୍ତ ଅଞ୍ଚଳରେ ଜିଲ୍ଲାବାସୀ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାମ ଆଗେଇ ପାରୁନାହିଁ। ଅନ୍ୟପଟେ ବୌଦ୍ଧ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ ସ୍ଥାପନ ପାଇଁ ଦାବି ଜୋର ଧରିଛି।
ଉନ୍ନତିର କଥା ଯଦି କହିବା, ବୌଦ୍ଧର ବିକାଶର ଯଦି କଥା କହିବା, ସେ ତୁଳନା ବା ସେ ରେସିଓରେ ବୌଦ୍ଧର କିଛି ଉନ୍ନତି ହୋଇନି। ବର୍ତ୍ତମାନ ଆମେ ଗ୍ରାମାଞ୍ଚଳରେ 100ରୁ 80% ଲୋକ ଗ୍ରାମାଞ୍ଚଳରେ ରହନ୍ତି। ସହରର ଯେଉଁ ଟାଇପ୍ର ବିକାଶ ହେଇଛି, ଗ୍ରାମାଞ୍ଚଳରେ ସେ ଟାଇପ୍ର ବିକାଶ ହେଇନି।
ବିକାଶ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କହୁଥିବା ବେଳେ ଆଜି ବି ବୌଦ୍ଧ ଜିଲ୍ଲାରେ ଲୋକମାନେ ଅବହେଳିତ ହୋଇପଡ଼ିଛନ୍ତି ଏବଂ ବୌଦ୍ଧ ଜିଲ୍ଲାବାସୀଙ୍କର ଯେଉଁ ଦାବି ରହିଥିଲା, ସହରରେ ଯେଉଁ ଦୁଇଟି ୱାର୍ଡ଼ ଅବହେଳିତ ଥିଲା, ମର୍ଜାକୁଦ ବ୍ରିଜ୍ ଏବଂ ଧଳପୁର ସେତୁ ନିର୍ମାଣ କରାଯାଇଛି, କିନ୍ତୁ ଆଖି ଦୃଷ୍ଟିରେ ଦେଖିବା ଭଳି ସେମିତି ବିକାଶ ଦିଗରେ କୌଣସି ଆଜି ପର୍ଯ୍ୟନ୍ତ ହେଇନାହିଁ।
2021-2022 ବୌଦ୍ଧ ଜିଲ୍ଲା ପାଇଁ ବିକାଶର ବର୍ଷ କହିପାରିବା। ଆଜିର ଦିନରେ ବୌଦ୍ଧର 100 ବର୍ଷର ପୁରାତନ କୋର୍ଟ କୋଠାକୁ ପଶ୍ଚିମ ଓଡ଼ିଶାର ପ୍ରଥମ ସଂଗ୍ରହାଳୟ ଭାବେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ମହାନଦୀ କୂଳରେ 730 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପରେ ମହାନଦୀର ପାଣିକୁ ଜିଲ୍ଲାର ହରଭଙ୍ଗା ବ୍ଲକ ସମେତ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଚାରୋଟି ବ୍ଲକର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସେହିଭଳି ରାଜାଙ୍କ ନୌକାବିହାର ଜରିଖଣ୍ଡିର ପୁନରୁଦ୍ଧାର କାର୍ଯ୍ୟ ନିର୍ମାଣାଧୀନ ଥିବାବେଳେ ରାଜ୍ୟ ସରକାର 13 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏହାର କାମ ବି ଦ୍ରୁତଗତିରେ ଚାଲିଛି। ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ଅନେକଗୁଡ଼ିଏ ସମସ୍ୟା ଆଜି ବି ବାକି ରହିଛି।
ବିକାଶ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ଜିଲ୍ଲାର ଯେଉଁ ବିକାଶ ଧାରା ଚାଲିଛି, ସେ ଆଗକୁ ଆଗକୁ ଆହୁରି ଗତିଶୀଳ ହେବ।
ଜାନୁଆରୀ 2 ତାରିଖ ହେଉଛି ବୌଦ୍ଧ ଜିଲ୍ଲାର ଫାଉଣ୍ଡେସନ୍ ଡେ। 28 ବର୍ଷ ପୁରିଗଲାଣି ଜିଲ୍ଲାକୁ। ଯଦି ସାମଗ୍ରିକ ଭାବେ ଦେଖିବେ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅତୀତରେ ହାତକୁ ନିଆହେଇଥିଲା ଏବଂ ଏବେ ମଧ୍ୟ ସେ କାର୍ଯ୍ୟକ୍ରମକୁ ଆଉ ଟିକେ ଭାଇବ୍ରାଣ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅହରହ ଉଦ୍ୟମ ଜାରି ରହିଛି।
ବୌଦ୍ଧ ଜିଲ୍ଲା ପ୍ରଗତି ପଥେ ଆଗେଇ ଚାଲିଥିବା ବେଳେ ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ଶିଳ୍ପ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶର ଆବଶ୍ୟକତା ରହିଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।